ଆସିଗଲାଣି ଆଉ ଆଧାର କାର୍ଡ଼ରେ 2500 ପାଉନି। ଆଉ ତାକୁ ବୟସ ହେଇଗଲାଣି, ଏଇ ବର୍ଷ ଆଉ ସେ ବଞ୍ଚିବ? ଆଉ ଏମିତି ପାରାଲିସିସ୍ ରୋଗରେ ମାନେ ସେ ଘାଣ୍ଟି ହେଉଛି, ଆଉ ବୟସ ହେଇଗଲାଣି, ଆଉ ସେ କିଛି
ଶଶି ଦାସ।
କଣ ଆପଣଙ୍କର ବୟସ ହେଇଛି? 3500 ସରକାର ଯୋଜନାରେ ଆପଣ ବଞ୍ଚିତ ଅଛନ୍ତି?
ମତେ 90 ବର୍ଷ ହେଲାଣି।
ଆଁ?
90 ବର୍ଷ ହେଲାଣି, ମତେ 3500 ଦଉନାହାନ୍ତି। ମୁଁ ଆଉ କେଇ ବର୍ଷ ବଞ୍ଚିବି? ମତେ 3500 ଦିଅ, ମୁଁ ଔଷଧ ଖାଇବି।
କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆମରି 9 ନମ୍ବର ୱାର୍ଡର ଶଶି ଦାସ, ତାଙ୍କର ଇଲେକ୍ସନ କମିଶନ କାଗଜରେ 88 ବର୍ଷ, ଭୋଟ ପରିଚୟ 88, ଆଧାର କାର୍ଡ 78 ଅଛି, 2 ବର୍ଷ 80 କମ। ଆଧାର ତ ପଛରେ କରାଗଲା। ଆ ଦ୍ୱାରା ସେ 3500 ଟଙ୍କା ପାଇବାରେ ବଞ୍ଚିତ। ସେ ଜଣେ ରୋଗାଗ୍ରସ୍ତ ଲୋକ, ଆଉ କେତେ ଦିନ ବଞ୍ଚିବେ? ଇଏ ଯୋଉ ତ୍ରୁଟିପୂର୍ଣ୍ଣ, ସମସ୍ତ ମେଳ ଖାଉନି ଆଧାର ସହିତ ଭୋଟ ପରିଚୟ, ଆଧାର କାର୍ଡ ମିଳୁନି, ଆଙ୍କରି ଭଳି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ସରକାର ଟିକେ ଗୁରୁତ୍ୱ ଦିଅନ୍ତୁ, ତାକୁ ତଦାରଖ କରନ୍ତୁ, କାହିଁକି ନା ତାଙ୍କ ଘରକୁ ଆସି ଭୋଟ ନେଇଥିଲେ ଇଲେକ୍ସନ ଟାଇମରେ, ସେ ଯାଇପାରୁନାହାନ୍ତି ବୋଲି ଭୋଟ ପାଇଁ ଦିଆହେଲା। ଯୋଉ 3500 ଟଙ୍କାଟା ଏଇ ଆଧାର କହୁଛନ୍ତି, ଆଧାରରେ 2 ବର୍ଷ 80 କମ, 88 ବର୍ଷ ହେଲାଣି ଇଲେକ୍ସନ କମିଶନରେ, କିନ୍ତୁ 3500 ଟା ପାଇଲେ ଆମେ ସମାଜସେବୀ ଖୁସି ହେବୁ ଏବଂ ଯୋଉମାନଙ୍କର ବି ପାଇବା ଯୋଗ୍ୟ ଅଛି ତାକୁ ତଦାରଖ କରି ସମସ୍ତଙ୍କୁ ଦିଆଗଲେ ଆମେ ଖୁସି ହେବୁ। ଏମନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ଆମେ ରାଜ୍ୟ ସରକାର ଜଣାଉଛୁ, ଯେହେତୁ ବହୁତ ଲୋକଙ୍କର କାମକୁ ସରକାରଙ୍କ ପାଖରେ ଲୋକଲୋଚନକୁ ନିଏ ଏମନିୟୁଜ୍ ଓଡ଼ିଶା ଟିଭି, ତାର ମଧ୍ୟ ପ୍ରତିକାର କରେ ଏବଂ ସରକାର ମଧ୍ୟ ତା ଉପରେ ଟିକେ ବିଶ୍ୱାସ କରନ୍ତି ଏମନିୟୁଜ୍ ଓଡ଼ିଶା ଟିଭି ଉପରେ। ସରକାରଙ୍କୁ ଏଇ ଏମନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ।